ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ରହିଥିଲା? ପ୍ରକୃତରେ ସାବିତ୍ରୀଙ୍କ ସ୍ୱାମୀ ନିଶା ସେବନ କରିଥିଲେ କି ନାହିଁ?
ସ୍ୱାମୀ ତା ସ୍ତ୍ରୀକୁ ଛୁରୀ ମାଡ଼ କରିକି ତାକୁ ମାରି ଦେଇଛି।
ପ୍ରକୃତରେ ଦୁଇ ଜଣଙ୍କ ଭିତରେ ବିବାଦ କାହିଁକି ହେଇଥିଲା? ଇଏ ଘଟଣାର ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ତଥ୍ୟ ସାଉଣ୍ଟୁଛି ଭରତପୁର ଥାନା ପୋଲିସ।
ଥାନା ଅଧିକାରୀମାନେ ପ୍ରମାଣପତ୍ର ରଖିକି ତାଙ୍କୁ ଘର ଭଡ଼ା ଦେବା ଉଚିତ।
ନିଶା ପାଇଁ ପୁଣି ହୋଲି ପୂର୍ବଦିନ ସାବିତ୍ରୀଙ୍କ ଜୀବନ ଯାଇଛି। ଇଏ ସାବିତ୍ରୀ ହେଉଛନ୍ତି ଇଏ ଫୁଲେଶ୍ୱର ଦାଣ୍ଡି ସାହି ମାଳ ବା ସିଧାସଳଖ ଭାବେ କହିପାରିବା ଦାଣ୍ଡି ସାହି ଯେଉଁ ରହିଛି, ଇଏ ଅଞ୍ଚଳର ଇଏ ସ୍ୱାମୀ ସ୍ତ୍ରୀ ଏଠି ଘର ନେଇ ରହୁଥିଲେ ଏବଂ ଯେଉଁଭଳି ଭାବରେ ଇଏ ଚୁଲା ଦେଖାଉଛି, ଏଠି ସାବିତ୍ରୀ କୁଆଡ଼େ ରୋଷେଇ କରୁଥିଲେ ଏବଂ ସେହି ସମୟରେ ଇଏ ସାବିତ୍ରୀଙ୍କ ସ୍ୱାମୀ ଆସିଥିଲେ। ଦୁଇଙ୍କ ଭିତରେ ନିଶା ଖାଇବାକୁ ନେଇ ତୁମୁଳ କାଣ୍ଡ ହେଇଥିଲା, ବାଦ ବିବାଦ ଦେଖାଇଥିଲା। ପରବର୍ତ୍ତୀ ସମୟରେ ସାବିତ୍ରୀଙ୍କ ସ୍ୱାମୀ ବା ବର୍ତ୍ତମାନର ଅଭିଯୁକ୍ତ ଯାହାଙ୍କୁ କୁହାଯାଉଛି, ଇଏ ସାବିତ୍ରୀଙ୍କୁ ଆକ୍ରମଣ କରିଥିଲେ ଛୁରୀରେ ଏବଂ ଯେଉଁଠି ଟଳି ପଡ଼ିଥିଲେ ସାବିତ୍ରୀ। ପରବର୍ତ୍ତୀ ସମୟରେ ଭରତପୁର ଥାନା ପୋଲିସ ଆସି ପହଞ୍ଚି ଅଭିଯୁକ୍ତ ସ୍ୱାମୀଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି। ପ୍ରକୃତରେ ଇଏ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ରହିଥିଲା? ପ୍ରକୃତରେ ସାବିତ୍ରୀଙ୍କ ସ୍ୱାମୀ ନିଶା ସେବନ କରିଥିଲେ କି ନାହିଁ? ପ୍ରକୃତରେ ଦୁଇ ଜଣଙ୍କ ଭିତରେ ବିବାଦ କାହିଁକି ହେଇଥିଲା? ଇଏ ଘଟଣାର ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ତଥ୍ୟ ସାଉଣ୍ଟୁଛି ଭରତପୁର ଥାନା ପୋଲିସ। ଆଲୋଚନା କରିବା, ସାଧାରଣ ଲୋକେ ଯେଉଁମାନେ ଅଛନ୍ତି ଟିକେ ଆଲୋଚନା କରିବା। ଇଏ ହେଉଛି, ଆପଣ ଦେଖାଇବି, ଇଏ ହେଉଛି ସେହି ଘର ରହିଛି। ଏଇ ଘରେ ଦୀର୍ଘ ବର୍ଷ ହେବ ଏ ସାବିତ୍ରୀ ଏବଂ ଅଭିଯୁକ୍ତ ଯେ ରହିଛନ୍ତି, ଏମାନେ ରହି ଆସୁଥିଲେ। କିନ୍ତୁ କୌଣସି କାରଣବଶତଃ ଯେତେବେଳେ ଏଭଳି ଏକ ଅଘଟଣ ଘଟୁଛି, ଆପଣ ଜାଣିଛନ୍ତି ଏଠି ଦୀର୍ଘ ଦିନ ହେଲା ଏମାନେ ରହୁଥିଲେ ସାବିତ୍ରୀ ଏବଂ ତାଙ୍କ ସ୍ୱାମୀ। ପ୍ରକୃତରେ କ'ଣ ଆଲୋଚନା ହେଉଛି, ନିଶା ଖାଇବା ପାଇଁ ବା ନିଶା ସେବନ ପାଇଁ ଏଭଳି ଏକ ଅଘଟଣ ହେଇଛି, କ'ଣ କହିବେ?
ଦେଖନ୍ତୁ, ଏଠି 5-6 ମାସ ରହୁଥିଲେ। ମାଲିକମାନେ ଘର କରି ଘର ଭଡ଼ା ଦେଇ ଦେଉଛନ୍ତି, ତାଙ୍କର ଦାୟିତ୍ୱ ନେଉନାହାନ୍ତି। ସେମାନେ ନିଶା ଖାଉଛନ୍ତି କି ପରିବାର ଭଲ କ'ଣ ସେ ବିଷୟରେ ବୁଝୁନାହାନ୍ତି। ଯେହେତୁ ସେ ସ୍ୱାମୀ ସ୍ତ୍ରୀ ଥିଲେ, ଆମେ ତାଙ୍କ ନାଁ ମଧ୍ୟ ଆମେ ଜାଣିନୁ। ଯେହେତୁ ସେ ଭଡ଼ାଟିଆ, ସେ ଆମ ଏଠାକାର ବାସିନ୍ଦା ନୁହନ୍ତି। ତେଣୁକରି କାଲି ଆମେ ଖବର ପାଇଥିଲୁ, ଜଷ୍ଟ ଅଳ୍ପ ଖବର ପାଇଥିଲୁ, କିନ୍ତୁ ଆଜି ସକାଳେ ଖବର ପାଇଲୁ ଯେ ସ୍ୱାମୀ ତା ସ୍ତ୍ରୀକୁ ଛୁରୀ ମାଡ଼ କରିକି ତାକୁ ମାରି ଦେଇଛି। ଆଜି ଖବର ପାଇଲୁ, କିନ୍ତୁ ଆମେ ତା ବିଷୟରେ ତା ନାଁ ଜାଣିନୁ। କିନ୍ତୁ ସେ କାଲି ପୋଲିସ ପ୍ରୋଟେକ୍ସନ୍ ଆରେଷ୍ଟ ହେଇଛନ୍ତି ତାଙ୍କ ସ୍ୱାମୀ। ଆମେ ଚାହିଁବା କଥା କି ଯେ ଯେଉଁମାନେ ଘର ଓନର ଭଡ଼ା ଦେଉଛନ୍ତି, ସେମାନେ ତାଙ୍କୁ ତାଙ୍କ ଆଧାର କାର୍ଡ଼, ଯେଉଁ ଥାନା ଅଧିକାରୀମାନେ ପ୍ରମାଣପତ୍ର ରଖିକି ତାଙ୍କୁ ଘର ଭଡ଼ା ଦେବା ଉଚିତ। କିନ୍ତୁ ସେମାନେ ଭଡ଼ା ପାଇଁ ଦେଇ ଦେଉଛନ୍ତି, ଯେଉଁ ଲୋକ ପାଇଲେ ସେ ଲୋକ ଦେଇ ଦେଉଛନ୍ତି। କିନ୍ତୁ ସେଥିପାଇଁ ଯେଉଁ ସ୍ୱାମୀଟି ତାଙ୍କ ସ୍ତ୍ରୀକୁ ହତ୍ୟା କରିଛି, ତାକୁ ଆରେଷ୍ଟ ମଧ୍ୟ ହେଇଛି। ତାକୁ କୌଣସି ଭାବରେ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେମିତି ଭବିଷ୍ୟତରେ କୌଣସି କଲୋନୀ ହେଉ ବା ବସ୍ତି ହେଉ କି ଗାଁ ହେଉ, ଏମିତି ନ ହେବ।
ନିଶ୍ଚିତ ଭାବରେ ଆପଣ ଦେଖୁ ଆଲୋଚନା କରୁଥିଲେ। ଭାଇ, କ'ଣ କହିବେ, ଯେତେବେଳେ ନିଶା ଖାଇ ସ୍ୱାମୀଟା ଆସୁଛି, ହିତାହିତ ଜ୍ଞାନ ଭୁଲି ଯାଉଛି, ସ୍ତ୍ରୀକି ଛୁରୀରେ ଆକ୍ରମଣ କରୁଛି, ଯାହାଦ୍ୱାରା ସ୍ତ୍ରୀର ଜୀବନ ଯାଉଛି?
ଆମେ ତ ଏଥିରେ ଅଭିଜ୍ଞ ନୁହଁ। ଆମ ପାଖ ପଡ଼ିଶା ହେଇକି ମଧ୍ୟ ଆମେ କିଛି ବି ଜାଣିପାରୁନୁ କିଛି। ଆଜିକା ଘଟଣା ଆମେ ଶୁଣିଲୁ ଏବେ, କାଲି ଉଠେଇଲା ସେ ଘଟଣା ଆମ ପାଖ ପଡ଼ିଶା ଥାଇ ମଧ୍ୟ ଆମେ ଜାଣିପାରୁନୁ କିଛି।
କିଭଳି ଦେଖୁଛନ୍ତି ଏ ଘଟଣାକୁ? ଦୃଢ଼ ନିନ୍ଦା କରିବା?
ହଁ, ନିନ୍ଦା ନିଶ୍ଚିତ, ପ୍ରବଳ ନିନ୍ଦା ନିଶ୍ଚିତ। ଏ ପ୍ରକାର ଅଭାବନୀୟ ଘଟଣା ଆମ ପାଖ ପଡ଼ିଶା ହେଉଛି, ଆମେ ଏ ଭିତରେ ଅଭିଜ୍ଞ ଅଛୁ। ଏଣୁ ଆକୁ ସମ୍ପୂର୍ଣ୍ଣ ଭାବରେ ଯେମିତି ଆଉ ଥରେ ନ ପୁନରାବୃତ୍ତି ନ ହୁଏ, ସେ ପ୍ରକାର ଚେଷ୍ଟା କଲେ ସବୁ ହଁ ଦାୟିତ୍ୱ ନେବେ।
ଗୁରୁତ୍ୱ ଦିଅନ୍ତୁ।
ଭାଇ, କ'ଣ କହିବେ?
କ'ଣ କହିବେ ତ, ମଦ ଖାଇସାରିଲା ପରେ ନିଶାରେ ବୁଲି ଯାଉଛନ୍ତି। ସ୍ୱାମୀ, ସ୍ତ୍ରୀ, ପିଲା, ମା କେହି ବୁଝିପାରୁନା, ଜାଣିପାରୁନାହାନ୍ତି। ସେଥିପାଇଁ ନିଶା ଭିତରେ ଯାହା କରିବା କଥା କରୁଛନ୍ତି। ମୁଣ୍ଡ ବେଶୀ ଟେନସନ୍ ହେଇଗଲେ ମଦ ପିଇକି ଯାହା କରିବା କଥା କରୁଛନ୍ତି। ଆଉ ମଦ ଆଉ କ'ଣ କହିବି?
ତେବେ ନିଶ୍ଚିତ ଭାବେ ଦେଖୁଥିବେ, ଦେଖେଇବି କ୍ୟାମେରା ପର୍ସନ ସହଯୋଗୀ କହିବି, ମନୋଜକୁ କହିବି ଦେଖେଇବେ। ବର୍ତ୍ତମାନ ସେ ଘର ସମ୍ମୁଖର ଦୃଶ୍ୟ ଦେଖେଇବେ। ଏବେ ବି ଅନେକ ଯୁବକମାନେ ଘର ଭିତରୁ ବାହାରି ଆସୁଛନ୍ତି। ଏବଂ ପ୍ରକୃତରେ ଇଏ ହତ୍ୟାକାଣ୍ଡ କାହିଁକି ଘଟିଲା, ଏ କଥା ଯିଏ ପାଖ ପଡ଼ୋଶୀ ରହିଛନ୍ତି ସେମାନେ ମଧ୍ୟ ସ୍ପଷ୍ଟ ଭାବେ କହିପାରୁନାହାନ୍ତି। ତେବେ ଆଶା କରାଯାଉଛି ସ୍ୱାମୀ ଜଣକ ଯେହେତୁ ଜଣେ ନିଶାଡ଼ି ଏବଂ ପ୍ରତ୍ୟେକ ଦିନ ନିଶା ଖାଇ ଏ ଘରକୁ ଆସିଥାନ୍ତି ଏବଂ ଯେଉଁଥିପାଇଁ ସ୍ତ୍ରୀ ସାବିତ୍ରୀଙ୍କ ସହିତ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଇଥିଲା, ବିବାଦ ଦେଖା ହେଇଥିଲା। ପରବର୍ତ୍ତୀ ସମୟରେ ହିଂସ୍ର ହୋଇ ସ୍ୱାମୀ ଯାହାକୁ ଅଭିଯୁକ୍ତ କୁହାଯାଉଛି ସ୍ତ୍ରୀଙ୍କୁ ଛୁରା ମାରିଥିଲେ ଏବଂ ଯେଉଁଥିପାଇଁ ଅକାଳରେ ଜଣେ ସ୍ତ୍ରୀର ଜୀବନ ଯାଇଛି। କିନ୍ତୁ ଯେଉଁଭଳିଆ ସୂଚନା ପାଉଥିଲେ, ଇଏ ପାଖାପାଖି 5ରୁ 6 ମାସ ହେବ ଏମାନେ ଏଠି ଘର ଭଡ଼ା ନେଇ ରହୁଥିଲେ, କିନ୍ତୁ ଏଠି ଘର ମାଲିକ ବର୍ତ୍ତମାନ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। ପୋଲିସ ପ୍ରଥମ ପର୍ଯ୍ୟାୟରେ ଅଭିଯୁକ୍ତକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରିଛି ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଭୁବନେଶ୍ୱର କ୍ୟାମେରା ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।